ଭୁର୍ଷାଗୁଡା ଶିବମନ୍ଦିର ପାଇଁ ଅନୁଦାନ ଦାବୀ। ବଲାଙ୍ଗୀର ଜିଲ୍ଲା ଶେଷ ସୀମାନ୍ତବର୍ତ୍ତୀ ବଙ୍ଗୋମୁଣ୍ଡା ବ୍ଲକ ଭୁର୍ଷାଗୁଡାରେ ବହୁତ ଦିନରୁ ଏକ ଶିବ ମନ୍ଦିର ସ୍ଥାପିତ ହୋଇଛି। ଏହି ମନ୍ଦିରକୁ ନିକଟସ୍ଥ କଳାହାଣ୍ଡି, ନୂଆପଡ଼ା ଓ ଏହି ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ମାତ୍ର ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଶ୍ରଦ୍ଧାଳୁ ନାହିଁ ନଥିବା ହଇରାଣ ହେଉଛନ୍ତି। ବଲାଙ୍ଗୀର ଦେବୋତ୍ତର ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ସହାୟତା ଯୋଗାଇବାକୁ ଜନସାଧାରଣରେ ଦାବି ହେଉଛି।
ମୋ ନାଁ ବାସୁ ଜାନି, ଭୁର୍ଷାଗୁଡ଼ା ଗାଁ ମୁଇଁ ଡେରା କରିଛେଁ। ଲୋକ୍ ଟିକେ ସାହାଯ୍ୟ କରବାର୍ ଅଛି, ଆମର୍ ମନ୍ଦିର ଟିକେ ବନେଇ ଦେବାର୍ ଅଛି। ବହୁତ ବହୁତ ଦୂରିଆ ଲୋକ୍ ନଉଛନ୍, ହଇରାଣ ହେଇକରି ଯାଉଛନ୍।
ପାଣି ଟିକେ ବି ନାଇଁ ମିଲୁଛି।
ପାନି କାଣି ଟିକେ ନାଇଁ।
ମନ୍ଦିର ବି ଭଲ ଭାବେ ନାହିଁ, ମନ୍ଦିର ଟିକେ ହଉ।
ଭଲ୍ ଭାବେ ନାଇଁ ନା, ମନ୍ଦିର ବି ଉଠବାର୍ ନାଇଁ ନା।
ସରକାର ସହଯୋଗରୁ ଆମର ମନ୍ଦିର ଗୋଟେ ହଉ।
ସରକାର ସାହାଯ୍ୟ କରୁ।
ହଁ, ସରକାର ଟିକେ ସାହାଯ୍ୟ କରବାର୍ ଅଛି।
ଶିବ ମନ୍ଦିର ଲାଗି।
ମୋ ନାଁ ହେଲା ପ୍ରମୋଦ ବାଗ, ଭୁର୍ଷାଗୁଡ଼ା ମୋ ଗ୍ରାମ। ଆଉ ମୁଁ ଭୋଲେ ବାବାର ମନ୍ଦିର ପାଇଁ ଟିକେ ଅନୁରୋଧ କରୁଛି ସରକାରକୁ ଯେ ଟିକେ ସହଯୋଗ କରିବାକୁ ପଡ଼ିବ। ଆଉ ବହୁତ ବହୁତ ଦୂରରୁ ଆସୁଛନ୍ତି, ଟିଟଲାଗଡ଼ ଆଉ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ତ କଳାହାଣ୍ଡିରୁ ସବୁ
କଳାହାଣ୍ଡି ବି ଯାଉଛନ୍।
ବଙ୍ଗୋମୁଣ୍ଡା ବ୍ଲକରୁ ତ୍ରିନାଥ ସାହୁଙ୍କ ସହିତ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନିର୍ମଳ ଟିଭି।
ଜାଗାରୁ ଆସୁଛନ୍ତି। ତାପରେ ଟିକେ ମୋତେ ସାହାଯ୍ୟ କରିବାକୁ ପଡ଼ିବ।